ଏ ଜଗତ ବା ଏ ବିଶ୍ୱ ଭଗବାନଙ୍କ ଦ୍ୱାରା ପରିଚାଳିତ ହୋଇଥାଏ ଏବଂ ସେହି ଜଣେ ବ୍ୟକ୍ତି ଯିଏକି ପ୍ରତ୍ୟେକ ମନୁଷ୍ୟକୁ ଭିନ୍ନ ଓ ନିଆରା ରୂପରେ ଗଢ଼ି ତୋଳିଛନ୍ତି। ସମାଜର ନୀତି ନିୟମକୁ ଯଦି ଆମେ ଦେଖିବୁ, ତେବେ ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ସମସ୍ତ ନୀତି ନିୟମ ଦ୍ୱାରା ବନ୍ଧା ହୋଇଥାଏ। ଆମର ସଂସ୍କୃତି ଓ ପରମ୍ପରା ଅନୁସାରେ ଆମକୁ ସମାଜରେ ବସବାସ କରିବା ପାଇଁ କେତେକ ନୀତି ନିୟମ ମାନି ଚଳିବାକୁ ପଡ଼ିଥାଏ। ଏହି ସବୁ ନୀତି ନିୟମ ନ ମାନିବା ଦ୍ୱାରା ଆମକୁ ଅନେକ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଆପଣମାନେ ଜାଣିଥିବେ, କିଛି ବ୍ୟକ୍ତି ଟିକିଏ ସୁଖରେ ଜୀବନ ଯାପନ କରିବା ପାଇଁ ଅନେକ ପରିଶ୍ରମ କରିଥାନ୍ତି, କିନ୍ତୁ ସେମାନଙ୍କୁ ସଫଳତା ମିଳିନଥାଏ। ଏହାର କାରଣ ହେଉଛି ସେମାନେ ଅଜାଣତରେ ହେଉ ପଛକେ ସମାଜରେ କେତେକ ରୀତିନୀତିକୁ ଜାଣିନାହାନ୍ତି ବା ଏମିତି କିଛି କାର୍ଯ୍ୟ କରୁଛନ୍ତି ଯେଉଁଥିପାଇଁ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ଆଜି ଆମେ ଆପଣଙ୍କୁ କେତେକ ନୀତି ନିୟମ ବିଷୟରେ ଜଣେଇବୁ, ଯାହାକୁ ଗ୍ରହଣ କରିବା ଦ୍ୱାରା ଆପଣ ନିଜର ସମସ୍ତ ସମସ୍ୟାର ସମାଧାନର ରାସ୍ତା ପାଇପାରିବେ। ତେବେ ଆସନ୍ତୁ ଜାଣିବା ସେହି ଜିନିଷଗୁଡ଼ିକ ବିଷୟରେ। ଅପରିଷ୍କାର କପଡ଼ା। ଅନେକ ସମୟରେ କିଛି ଲୋକମାନେ ଅପରିଷ୍କାର ବା ମଇଳା କପଡ଼ା ପିନ୍ଧିଥାନ୍ତି। ସେମାନଙ୍କଠାରେ ପରିଷ୍କାର କରିବା ପାଇଁ ସମୟ ନଥାଏ। କିନ୍ତୁ ଆପଣମାନଙ୍କୁ କହି ରଖୁଛୁ କି ଯଦି ଆପଣ ଘର ତଥା ପରିବେଶ ବା ପିନ୍ଧିବା କପଡ଼ାକୁ ସଫା କରୁନାହାନ୍ତି, ତାହେଲେ ଆପଣ କେବେ ବି ନିଜର ଆର୍ଥିକ ପରିସ୍ଥିତିକୁ ସୁଧାରି ପାରିବେ ନାହିଁ। ତେଣୁ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ। ସନ୍ତୁଳା ଖାଦ୍ୟ ଗ୍ରହଣ କରନ୍ତୁ। ପୂର୍ବକାଳରେ ଲୋକମାନେ ସନ୍ତୁଳିତ ଖାଦ୍ୟ ସେବନ କରୁଥିଲେ, କିନ୍ତୁ ବର୍ତ୍ତମାନର ଲୋକମାନେ ଅଧିକ ମସଲା ଯୁକ୍ତ ଖାଦ୍ୟ ସେବନ କରୁଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ଶାରୀରିକ ଓ ମାନସିକ ସ୍ତରରେ ବିଭିନ୍ନ ସମସ୍ୟା ଦେଖିବାକୁ ମିଳୁଛି। ତେଣୁ ଆପଣ ନିଜ ଖାଦ୍ୟ ସହ ସନ୍ତୁଳା ଖାଦ୍ୟ ସାମିଲ କରନ୍ତୁ। ସମାଜର ନୀତିନିୟମକୁ ଗ୍ରହଣ କରିବା। ଆମେ ବାସ କରୁଥିବା ସମାଜରେ କିଛି ନା କିଛି ନୀତି ନିୟମ ରହିଥାଏ। ସେହି ନୀତି ନିୟମ ଅନୁସାରେ କାର୍ଯ୍ୟ କରିବା ଶୁଭ ହୋଇଥାଏ। ଆମ ଜୀବନର ସୁଖ ଶାନ୍ତି ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଅଭ୍ୟାସକୁ ଗୁରୁତ୍ୱ ଦେବା। ବହୁ ଜ୍ଞାନୀ ବ୍ୟକ୍ତିଙ୍କ ମତ ଅନୁସାରେ ଜୀବନରେ ସଫଳତା ହାସଲ କରିବାକୁ ହେଲେ ନିଜକୁ ଏକ ଅଭ୍ୟାସର ରଖିବାକୁ ହୋଇଥାଏ। ଯେକୌଣସି କାର୍ଯ୍ୟକୁ ନିୟମିତ କରିବା ବା ଏକ ନିର୍ଦ୍ଦିଷ୍ଟ ସମୟରେ କରିବା ଦ୍ୱାରା ଆମକୁ ସଫଳତା ପ୍ରାପ୍ତ ହୋଇଥାଏ। ଯଦି ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ କମେଣ୍ଟ ଦ୍ୱାରା ମତାମତ ଜଣାଇବେ। ସବୁବେଳେ ଏମିତି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବେଇ ଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ଆମର ପ୍ରତ୍ୟେକ ଭିଡିଓ ପ୍ରଥମେ ପହଞ୍ଚିବ। ଏହି ପୋଷ୍ଟଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିପାରିବେ।